ଢେଙ୍କାନାଳ ସହରରେ ଆୟୋଜିତ ମିନି ମାରାଥନ ବାଜି ଚକ୍ ଛକ ନିକଟରୁ ବାହାରି ସହର ପରିକ୍ରମା କରି ମିନି ଷ୍ଟାଡିୟମ ପରିସରରେ ପହଞ୍ଚିଥିଲା। ମିନି ଷ୍ଟାଡିୟମଠାରେ ଉଦ୍ଯାପନୀ ସଭାରେ ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ଶିକ୍ଷାବିତ୍ ଡକ୍ଟର ସମୀର କୁମାର ସାହୁ, ଡକ୍ଟର ପୁଷ୍ପଲତା ରଥ, ଡକ୍ଟର ଦେବୀ ପ୍ରସାଦ ମିଶ୍ର, ସେଣ୍ଟ ଜାଭିୟର ସ୍କୁଲର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ, ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଅବନୀ ମିଶ୍ର, ବରିଷ୍ଠ ଶିକ୍ଷକ ତଥା ନାଟ୍ୟକାର ପରେଶ ଚନ୍ଦ୍ର ପଟ୍ଟନାୟକ, ବରିଷ୍ଠ ନାଟ୍ୟକାର ତଥା ହାସ୍ୟ କବି ଶତ୍ରୁଘ୍ନ ମାଟି ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ତ ଅତିଥି କିଟ୍ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବିଭିନ୍ନ ବିଦ୍ୟାଳୟ, କଲେଜ ଛାତ୍ରଛାତ୍ରୀ ଏବଂ club, hockey association, taekwondo association ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମାନ୍ୟବର ସାଂସଦ ଏଇ ଯେଉଁ ପ୍ରୟାସ କରୁଛନ୍ତି ଯେ ଶିକ୍ଷା ସମସ୍ତଙ୍କ ପାଇଁ, ଏଜୁକେସନ୍ ଫର୍ ଅଲ୍, ଏହା ଏକ ମହାନ କାର୍ଯ୍ୟ ଶିକ୍ଷାକୁ ଆଗକୁ ନେବା ପାଇଁ ଏବଂ ସଚେତନ କରିବା ପାଇଁ। ଏବଂ ବିଶେଷ କରି ତାଙ୍କର ଆଉ ଗୋଟେ ସବୁଠୁ ଭଲ କାର୍ଯ୍ୟକ୍ରମ ଏହା ଭିତରେ ରହୁଛି ଯେ ଦୁର୍ଗମ ଅଞ୍ଚଳରୁ ଯେଉଁ ଆଦିବାସୀ ପିଲାମାନଙ୍କୁ ଆଣିକିରି ଯେଉଁ ଶିକ୍ଷାଦାନ କରୁଛନ୍ତି ଏବଂ ଆଗକୁ ନେଉଛନ୍ତି।
କିଟ୍ ଆଉ କିସ୍ ତରଫରୁ ଏଇ ଯେଉଁ କିଛି ବର୍ଷ ଧରି ଏଇ ଯେଉଁ ଗଣଦୌଡ଼ଟି, ଶିକ୍ଷା ସଚେତନତା ରାଲି ଏଜୁକେସନ୍ ଫର୍ ଅଲ୍ ଚାଲିଛି, ଏହାର ଅନେକ ପୂର୍ବରୁ ଅଚ୍ୟୁତ ସାମନ୍ତଙ୍କର ବ୍ୟକ୍ତିଗତ ପ୍ରୟାସରେ ଏବଂ ପ୍ରଯତ୍ନରେ ଏକ ବିରାଟ ଅନୁଷ୍ଠାନ ସେ ଗଢ଼ିଛନ୍ତି ଏବଂ ତାଙ୍କର କର୍ମ କରିଛନ୍ତି।